ଭୁବନେଶ୍ୱରରେ ବିଗ୍ ଫାଇଟ୍, ଆଗରେ ଅଛି ଏହି ପାର୍ଟି। ବିଜେପି ନାରା ଦେଉଛି ଆଉ ଥରେ ଅପରାଜିତା। ବିଜେଡିର ସ୍ୱର ଏଥର ମନ୍ମଥ। ୟାସିର କହିଲେଣି କଂଗ୍ରେସ ଆସୁଛି, ହେବ ଘମାଘୋଟ ଲଢ଼େଇ। ଚାଲିଛି ଧମାଧର ପ୍ରଚାର। ଶ୍ୱାସରୁଦ୍ଧ ହେଲା ଭଳି ଧାଉଁଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। କ'ଣ ହେବ ଫଳାଫଳ? ଭୁବନେଶ୍ୱରରେ କିଏ ଜିତିବ? କାହାକୁ ଭରସିବେ ଭୋଟର? ଅପରାଜିତାଙ୍କୁ ଅଟକାଇ ପାରିବେ କି କ୍ୟାପ୍ଟେନ ମନ୍ମଥ? ବିଜେଡି ବିଜେପି ବିଗ୍ ଫାଇଟ୍ରେ ନିର୍ଣ୍ଣାୟକ ହେବ କଂଗ୍ରେସ ଭୋଟ। କେତେ ଭୋଟ ହାତେଇବେ ଓ ହରାଇବ କଂଗ୍ରେସ? କାହା ଖେଳ ବିଗାଡ଼ିବେ ୟାସିର? ତେବେ ଏସବୁ ଚର୍ଚ୍ଚା ଭୁବନେଶ୍ୱର ଲୋକସଭା ଆସନର ଦୌଡ଼ରେ ବଢ଼ାଇ ଦେଇଛି ରୋମାଞ୍ଚ। ଲଗାତାର 5 ଥର ଭୁବନେଶ୍ୱର ଆସନକୁ ବିଜେଡି ନିଜ ଦଖଲରେ ରଖିଥିଲା। ତେବେ 2019ରେ ଅପରାଜିତା ଷଡ଼ଙ୍ଗୀ ବିଜେଡି ଗଡ଼କୁ ଭାଙ୍ଗି ବିଜେପି ପତାକା ଉଡ଼ାଇଥିଲେ। ସମସ୍ତ ସାତଟି ଯାକ ବିଧାନସଭାରେ ବିଜେପି ବିଧାୟକ ପ୍ରାର୍ଥୀ ହାରିଥିଲେ ବି ଅପରାଜିତା 23,000 ଭୋଟ ବ୍ୟବଧାନରେ ଜିତିଥିଲେ। ବିଜେପି 4,86,000, ବିଜେଡି 4,63,000, ସିପିଏମ୍ 23,000 ଭୋଟ ପାଇଥିଲେ। ତେବେ ଅପରାଜିତା ପୁଣି ଭୁବନେଶ୍ୱର ଦଖଲ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପକ୍ଷରେ ବିଜେଡି ନୂଆ ନୂଆ ସମୀକରଣ କରି ମଇଦାନକୁ ଓହ୍ଲାଉଛି। ବିଜେଡିରୁ ଶ୍ରୀମୟୀ ମିଶ୍ର ସାଂସଦ ପ୍ରାର୍ଥୀ ହେବା ଏକ ପ୍ରକାରର ଚୂଡ଼ାନ୍ତ ବୋଲି କିଛି ମାସ ଆଗରୁ କୁହାଯାଉଥିଲା। ମାତ୍ର ସରପ୍ରାଇଜ କାର୍ଡ ଖେଳି ଜଟଣୀ ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ବିଜେଡି ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରିଛି। ଦଳର ହିସାବ, ସୁରଙ୍କ ଭୋଟ ବିଜେଡି ଖାତାକୁ ଆସିବ। ଜଟଣୀ ଭୋଟ ଏକ ମୁହାଁ ହୋଇ ଯୋଡ଼ି ଶଙ୍ଖରେ ଭୋଟ ବର୍ଷା କରିବେ। 2019ରେ କଂଗ୍ରେସରୁ କୌଣସି ପ୍ରାର୍ଥୀ ମଇଦାନରେ ନଥିଲେ। ଏଥର ଦଳ ସ୍ଥାନୀୟ ଚେହେରା ଭାବେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ଟିକେଟ ଦେଇଛି। ତେବେ ୟାସିର ଆସିବା ପରେ କଂଗ୍ରେସ ଭୋଟ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ମଇଦାନରେ ହାତ ଚିହ୍ନ ନଥିବାରୁ 2019 ଲୋକସଭାରେ କଂଗ୍ରେସ ଭୋଟ ଉଭୟ ବିଜେପି ଓ ବିଜେପି ଆଡ଼କୁ ମୁହାଁଇଥିଲା। ତେବେ ପରିବର୍ତ୍ତନ ଚାହୁଁଥିବା କଂଗ୍ରେସ ସମର୍ଥକ ଅପରାଜିତାଙ୍କୁ ସମର୍ଥନ ଜଣାଇଥିଲେ। ଅପରପକ୍ଷରେ ସଂଖ୍ୟାଲଘୁ ଭୋଟ ବିଜେଡିକୁ ବେଶୀ ମିଳିନଥିଲା। କଂଗ୍ରେସ 2009ରେ 1,47,000 ଭୋଟ ଓ 2014ରେ 1,45,000 ଭୋଟ ପାଇଥିଲା। ଏଥର କଂଗ୍ରେସ ନିଜ ଭୋଟ ବ୍ୟାଙ୍କ ଫେରି ପାଇବାକୁ କସରତ ଚଳାଇଛି। ଦଳର ମୁଖ୍ୟ ଫୋକସ୍ ରହିଛି ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଓ ଜୟଦେବ ଉପରେ। ୟାସିରଙ୍କ ଭୋଟ ବଢ଼ିଲେ କାହା ଅଙ୍କ ବିଗିଡ଼ିବ, ତାହା କହିବା ବଡ଼ ମୁସ୍କିଲ। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସ ଭୋଟ ବୁଡୁ କି ଛିଡୁ, ତାହା ହେବ ନିର୍ଣ୍ଣାୟକ। ଇତିମଧ୍ୟରେ ବିଭିନ୍ନ ଆସନ ଅଙ୍କ ଗୋଳମାଳିଆ ହୋଇଯାଇଛି। ଜୟଦେବରେ ଦୁଇଥର ବିଧାୟକ ହୋଇଥିବା ଅରିନ୍ଦମ ଢାଲି ବିଜେଡି ଛାଡ଼ି ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଢାଲିଙ୍କୁ ଟିକଟ ମିଳିବାରୁ ବିଜେପିରେ ଫାଟ ବଢ଼ିଛି। ତେବେ ସତ୍ୟପ୍ରିୟ ବେହେରା ନିର୍ଦ୍ଦଳୀୟ ଲଢୁଛନ୍ତି। ଗତଥର ନିର୍ଦ୍ଦଳୀୟ ଲଢ଼ି ଢାଲିଙ୍କୁ ଟକ୍କର ଦେଇଥିବା ନବକିଶୋର ମଲ୍ଲିକ ଏଥର ବିଜେଡିରୁ ବିଧାୟକ ପ୍ରାର୍ଥୀ। 2019ରେ ଜୟଦେବରେ ବିଜେଡି ସାଂସଦ ପ୍ରାର୍ଥୀ 20,000 ଭୋଟରେ ଆଗୁଆ ଥିଲେ। ଏଥର ବିଜେଡି ତା ଗଡ଼ ରଖିବ ନା ବିଜେପି ବଳ ବଢ଼ିବ, ତାହା ବଡ଼ ପ୍ରଶ୍ନ। ବେଗୁନିଆ ଓ ଖୋର୍ଦ୍ଧା ଗଣିତ ବି ବଦଳିଛି। ବିଜେଡିରୁ ବିଦା ହେବା ପରେ ପ୍ରଶାନ୍ତ ଜଗଦେବ ଏଥର ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଆଉ ପ୍ରଶାନ୍ତଙ୍କୁ ଟିକଟ ମିଳିବାରୁ କାଳୁ ଖଣ୍ଡାୟତ ରାୟ ନିର୍ଦ୍ଦଳୀୟ ଲଢୁଛନ୍ତି। ତେବେ ଏବେ ସେ ଅପରାଜିତାଙ୍କ ବିରୋଧରେ ନିଆଁ ଉଗାଳୁଛନ୍ତି। 2019ରେ ଖୋର୍ଦ୍ଧାରୁ ସର୍ବାଧିକ 15,000ରୁ ଅଧିକ ଭୋଟରେ ଆଗୁଆ ଥିଲେ ଅପରାଜିତା। ରାଜେନ୍ଦ୍ର ସାହୁ ବେଗୁନିଆ ଛାଡ଼ି ପୁଣି ଖୋର୍ଦ୍ଧାରୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ଟିକଟ କଟିବା ପରେ ବିଧାୟକ ଜିତୁ ମିଶ୍ରଙ୍କ ଶିବିର ଅସନ୍ତୁଷ୍ଟ ଥିବା କୁହାଯାଉଛି। ଜିତୁଙ୍କ ସମର୍ଥକ ବିଜେଡିର ମିତ୍ର ହୋଇ ରହିବେ ନା ବିରୋଧୀ କ୍ୟାମ୍ପ ପାଇଁ କାମ କରିବେ, ତାହା ଫଳାଫଳରୁ ଜଣାପଡ଼ିବ। ତେବେ ବେଗୁନିଆରେ ଗତଥର ବିଜେପି ବିଜେଡି କଡ଼ା ଟକ୍କର ଥିଲା। ମାତ୍ର 2700 ଭୋଟରେ ଅପରାଜିତା ବିଜେଡି ଠାରୁ ଆଗରେ ଥିଲେ। ଏଥର ବେଗୁନିଆରେ ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ସାହୁ। କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଲଢୁଛନ୍ତି ବିଧାନସଭା। ଆଉ ଏଥର ବେଗୁନିଆରେ ବିଧାନସଭା ପାଇଁ ବିଜେଡି କଂଗ୍ରେସ ଲଢ଼େଇ ତେଜି ଥିବା ବେଳେ ସାଂସଦ ଭୋଟ କୁଆଡ଼େ ମୁହାଁଇବ, କେହି ଠଉରାଇ ପାରୁନାହାନ୍ତି। ବେଗୁନିଆରୁ ଭୋଟ ବଢ଼ାଇବାକୁ ଅପରାଜିତା, ମନ୍ମଥ ଓ ୟାସିର ଘନ ଘନ ପ୍ରଚାର ଚଳାଇଛନ୍ତି। ଜଟଣୀରେ 2019ରେ କଡ଼ା ଟକ୍କର ଥିଲା ବିଜେଡି ଓ ବିଜେପି ଲୋକସଭା ପ୍ରାର୍ଥୀଙ୍କ ଭିତରେ। ବିଜେଡିକୁ 72,000ରୁ ଅଧିକ, ବିଜେପିକୁ 73,000ରୁ ଅଧିକ ଭୋଟ ମିଳିଥିଲା। ଆଉ ଜଟଣୀରେ ବହୁ ସଂଖ୍ୟାରେ କଂଗ୍ରେସ ଭୋଟ ଗତଥର ଲୋକସଭାରେ ବିଜେପି ମୁହାଁ ହୋଇଥିଲା। ଜଟଣୀ ହିଁ ଅପରାଜିତାଙ୍କ ବିଜୟରେ ବଡ଼ ଭୂମିକା ନେଇଥିଲା। ଏଥର ଜଟଣୀରେ ଗଣିତ ପୁରା ଓଲଟା ହୋଇଯାଇଛି। ମନ୍ମଥ ବିଜେଡି ଲୋକସଭା ପ୍ରାର୍ଥୀ ହେବା ପରେ ପରେ ସୁରଙ୍କ ସଂଗଠନ ବି ତାଙ୍କ ପଛରେ ଛିଡ଼ା ହୋଇଛି। ସୁର ବୁଲି ବୁଲି ମନ୍ମଥଙ୍କ ପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଭୋଟ ମାଗୁଛନ୍ତି। ଲୋକସଭା ପ୍ରାର୍ଥୀ ୟାସିନଙ୍କ ସହ ଜଟଣୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା ଏକାଠି ବୁଲିବା ପରେ କଂଗ୍ରେସ କର୍ମୀଙ୍କ ମନୋବଳ ବି ବଢ଼ିଛି। ତେବେ ଜଟଣୀରେ କଂଗ୍ରେସ ଭୋଟ ଏଥର କୁଆଡ଼େ ଯିବ, ତାହା ଭୁବନେଶ୍ୱରର ଭାଗ୍ୟ ତିଆରି କରିବ।
ଆଉ ଗତ ଥର ଭୁବନେଶ୍ୱରର ତିନୋଟି ଯାକ ଆସନକୁ ମିଶାଇଲେ ପ୍ରାୟ 25,000 ଭୋଟରେ ଆଗୁଆ ଥିଲେ ଅପରାଜିତା। କେବଳ ଉତ୍ତରରେ ବିଜେଡି ଛୋଟ ବ୍ୟବଧାନରେ ଆଗୁଆ ଥିଲା। ମାତ୍ର ବିଜେପି ଏକାମ୍ରରେ ପ୍ରାୟ 10,000 ଓ ମଧ୍ୟ ଭୁବନେଶ୍ୱରରେ 13,000 ଭୋଟରେ ଆଗୁଆ ଥିଲା। କଡ଼ା ସଂଘର୍ଷ ଥିଲା ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ। ଏଥର ବି ପୁରା ଟକରା ଟକରି ହୋଇପାରେ। ଉଭୟ ଅପରାଜିତା ଓ ମନ୍ମଥ ଘନ ଘନ ପ୍ରଚାର ଚଳାଇଛନ୍ତି। ବିଜେଡି ବିଧାନସଭାରେ ତିନୋଟି ଯାକ ଆସନରେ ପ୍ରାର୍ଥୀ ରିପିଟ୍ କରିଛି। ବିଜେପି ଓ ଉତ୍ତର ଭୁବନେଶ୍ୱରରେ ବିଜେଡି ଛାଡ଼ି ଆସିଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ଛିଡ଼ା କରାଇଛି। ଆଉ ଅପରାଜିତାଙ୍କ ବିରୋଧରେ ତାଙ୍କର କିଛି ପୁରୁଣା ଅନୁଗତ ରାଜଧାନୀରେ ବିଦ୍ରୋହ ତେଜିଛନ୍ତି। ଅନ୍ୟପଟେ ବିଧାୟକ ଟିକଟ ନେଇ ବିଜେଡିରେ ଥିବା ଅସନ୍ତୁଷ୍ଟଙ୍କୁ ଦଳ କେତେ ଦୂର ମ୍ୟାନେଜ କରିପାରେ, ତାହା ନିର୍ବାଚନ ଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।